ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ପ୍ରିୟଙ୍କା ଆପଣମାନଙ୍କୁ ଓଡ଼ିଆ ବୋହୂ ୟୁଟ୍ୟୁବ୍ ଚ୍ୟାନେଲରେ ସ୍ୱାଗତ କରୁଛି।
ଫ୍ରେଣ୍ଡସ୍, 51 ବର୍ଷ ପରେ ଶିବରାତ୍ରିରେ ବନୁଛି ମହାସଂଯୋଗ। ଏଥିରେ 7ଟି ରାଶି ଚମକିବାକୁ ଯାଉଛି। ଫ୍ରେଣ୍ଡସ୍, ମୁଁ ଆପଣଙ୍କୁ କହିବି କି ଏହି ମହାଶିବରାତ୍ରିରେ 7ଟି ରାଶିର ଲୋକ ଯେଉଁମାନଙ୍କର ଜୀବନ ଚମକିବାକୁ ଯାଉଛି। 5ଟି ରାଶି ମଧ୍ୟ ରହିବ ଯେଉଁମାନଙ୍କୁ ମଧ୍ୟମ ଲାଭ ମିଳିବ। ଫ୍ରେଣ୍ଡସ୍, ମହାଶିବରାତ୍ରି ପର୍ବ
ଏହି ବର୍ଷ 1 ତାରିଖ ମାର୍ଚ୍ଚ ମାସ 2022 ମଙ୍ଗଳବାରରେ ଶିବରାତ୍ରି ପାଳନ ହେବ।
ଏହି ପର୍ବ ମହାଦେବଙ୍କର ଖାସ୍ ଆରାଧନା ପାଇଁ ମହତ୍ଵ ରହିଥାଏ। ଶିବ ଭକ୍ତମାନେ ଏହି ପର୍ବକୁ ବର୍ଷ ସାରା ଅପେକ୍ଷା କରି ରହିଥାନ୍ତି। ଏହି ଦିନ ଭଗବାନ ଭୋଳାନାଥଙ୍କୁ ଖୁସି ରଖିବା ପାଇଁ ଭକ୍ତମାନେ ବ୍ରତ ଉପବାସ କରିଥାନ୍ତି। ସେମାନଙ୍କର ମନସ୍କାମନା ପୂରଣ ହୋଇଥାଏ। ଏପରି ମାନ୍ୟତା ଅଛି କି ଏହି ଦିନ ଭଗବାନ ଶିବଙ୍କ ସହିତ ମାତା ପାର୍ବତୀଙ୍କର ବିବାହ ହୋଇଥିଲା। ଫ୍ରେଣ୍ଡସ୍, ଏହି ବର୍ଷ ଶିବରାତ୍ରି ବହୁତ ଅଧିକା ଖାସ୍ ରହିବ, କାରଣ ଏହି ବର୍ଷ 51 ବର୍ଷ ପରେ ଏହି ମହାଶିବରାତ୍ରିରେ କିଛି ଏମିତି ମହାସଂଯୋଗ ବନିବାକୁ ଯାଉଛି, ଯାହା 7ଟି ରାଶିର ଭାଗ୍ୟକୁ ପୁରାପୁରି ବଦଳେଇ ଦେବ। ଏହି ବର୍ଷ ମହାଶିବରାତ୍ରିରେ ସର୍ବସିଦ୍ଧି ଯୋଗ, ଅମର ସିଦ୍ଧି ଯୋଗ, ରବି ଯୋଗ ବନିବାକୁ ଯାଉଛି। ତା ସହିତ ଏହି ଦିନ ମଙ୍ଗଳ ଓ ଚନ୍ଦ୍ର ଯୋଗ ସହ ମହାଲକ୍ଷ୍ମୀ ଯୋଗ ବନିବ। ଫ୍ରେଣ୍ଡସ୍, ଏହି ସାରା ସଂଯୋଗ ଶିବରାତ୍ରି ଦିନ ବନିବ, ତେଣୁ କିଛି ରାଶିମାନଙ୍କ ପାଇଁ ଲଟେରୀ ଲାଗିବ। ଆଜିର ଏହି ଭିଡ଼ିଓରେ ସେ ସବୁ ରାଶିମାନଙ୍କ ବିଷୟରେ ବିସ୍ତାର ରୂପେ କହିବି। ଫ୍ରେଣ୍ଡସ୍, ଭୋଳା ବାବାଙ୍କ କୃପା ପାଇବା ପାଇଁ କମେଣ୍ଟ ବକ୍ସରେ ଜୟ ଭୋଳାନାଥ ନିଶ୍ଚୟ ଲେଖନ୍ତୁ। ତା ସହିତ ଚନ୍ଦ୍ରମା ମକର ରାଶିରେ ରହିବ, ସେଥିପାଇଁ ଏହି ବର୍ଷ ମହାଶିବରାତ୍ରି ଖାସ୍ ହେବ। ଏହି ବର୍ଷ ଶିବରାତ୍ରି ପୂଜା ସମ୍ପୂର୍ଣ୍ଣ ବିଧିବିଧାନରେ କଲେ ଆପଣଙ୍କର ସବୁ ମନସ୍କାମନା ପୂରଣ ହେବ। ଫ୍ରେଣ୍ଡସ୍, ଜ୍ୟୋତିଷ ଅନୁସାରେ ଏହି ବର୍ଷ ମହାଶିବରାତ୍ରିର ସାରା ସଂଯୋଗର ଫାଇଦା ଏହି 7ଟି ରାଶିମାନଙ୍କୁ ମିଳିବ। ତ ଚାଲନ୍ତୁ ଜାଣିବା ସେହି ଭାଗ୍ୟଶାଳୀ ରାଶିଗୁଡ଼ିକ କ'ଣ। ସର୍ବପ୍ରଥମ ରାଶି ହେଲା ମେଷ ରାଶି। ଏହି ରାଶିର ଲୋକଙ୍କୁ ଧନ ଅର୍ଜନ କରିବା ପାଇଁ ନୂଆ ମାର୍ଗ ମିଳିବ। ଯଦି ଆପଣ ଷ୍ଟୁଡେଣ୍ଟ ଆଉ ଚାକିରି ଖୋଜୁଛନ୍ତି, ତ ଏହି ସମୟ ଆପଣଙ୍କ ପାଇଁ ଉତ୍ତମ ରହିବ। ଯେଉଁ ଲୋକମାନେ ଆଗରୁ ଚାକିରି କରୁଛନ୍ତି ଏବଂ କୌଣସି ବଡ଼ କମ୍ପାନୀକୁ ଭିଜିଟ୍ କରିବାକୁ ଚାହୁଁଛନ୍ତି, ସେମାନଙ୍କ ପାଇଁ ମଧ୍ୟ ଏହି ସମୟ ବହୁତ ହି ଶୁଭ ରହିବ। ମହାଦେବଙ୍କ କୃପାରୁ ଏହି ରାଶିମାନଙ୍କୁ ଧନ ପ୍ରାପ୍ତି ହେବ ଏବଂ ବିଜନେସରେ ବୃଦ୍ଧି ହେବ। ଯେଉଁ ଲୋକମାନେ ନୂଆରେ ବିଜନେସ୍ ଆରମ୍ଭ କରିବା ପାଇଁ ଭାବୁଛନ୍ତି, ସେମାନଙ୍କ ପାଇଁ ମଧ୍ୟ ଏହି ଶିବରାତ୍ରି ସମୟ ବହୁତ ଶୁଭ ଏବଂ ଲାଭ ଫଳଦାୟକ ରହିବ। ସେକେଣ୍ଡ ରାଶି ହେଲା ତୁଳା ରାଶି। ବ୍ୟାପାର, ଚାକିରିରେ ସଫଳତା ମିଳିବ। ଏହି ରାଶିର ଲୋକଙ୍କୁ ସବୁ ଜାଗାରେ ପଜିଟିଭ ଫଳ ମିଳିବ। ଚାକିରି ଖୋଜୁଥିବା ଲୋକଙ୍କୁ ନୂଆ ଚାକିରି ମିଳିବ। ବିବାଦ ଚାଲିଥିଲେ ତାହା ସମାପ୍ତ ହୋଇଯିବ। ଆପଣଙ୍କୁ ଇନକମରେ ଉନ୍ନତି ଦେଖାଯିବ। ତା ସହିତ ପୁରୁଣା ସମସ୍ୟା ସବୁ ସମାପ୍ତ ହେବ। ଥାର୍ଡ ହେଲା କର୍କଟ ରାଶି। ଏହି ରାଶିର ଲୋକେ ନିଜ ନଲେଜ ଦ୍ୱାରା ଘରେ ବସିକି ଧନ ଉପାର୍ଜନ କରିପାରିବେ। କେତେ ସାରା ମୌକା ମଧ୍ୟ ମିଳିବ, ଯାହା ଆପଣଙ୍କୁ ଭବିଷ୍ୟତରେ ଅଧିକା ଲାଭ ଦେବ। ଏହି ରାଶିର ଲୋକମାନଙ୍କୁ ଏହି ମହାଶିବରାତ୍ରିରେ ମାତା ଲକ୍ଷ୍ମୀଙ୍କୁ ମଧ୍ୟ ଆରାଧନା କରିବା ଉଚିତ। ଚତୁର୍ଥ ହେଲା କନ୍ୟା ରାଶି। କନ୍ୟା ରାଶିର ଲୋକମାନଙ୍କ ଉପରେ ମହାଦେବଙ୍କ କୃପା ଅପାର ରହିବ। ମହାଦେବଙ୍କ ପୂଜା କରିବା ଦ୍ୱାରା ଆପଣଙ୍କୁ ଆର୍ଥିକ ଲାଭ ମିଳିବ। ଆପଣମାନଙ୍କୁ ଶିବରାତ୍ରି ଦିନ ବିଜନେସ୍ ଆରମ୍ଭ, ଜମିବାଡ଼ି କିଣା, ଆପଣଙ୍କ ପଇସାରେ ଏହି କୌଣସି ବି କାମ କରନ୍ତୁ, ଏଥିରେ ଖର୍ଚ୍ଚ କରିଥିବା ଟଙ୍କାର ଲାଭ ଜଲ୍ଦି ମିଳିଯିବ। ପଞ୍ଚମ ହେଲା ମକର ରାଶି। ଏହି ରାଶିର ଲୋକେ ଧନ ସମ୍ବନ୍ଧିତ ଯେଉଁ ବି କାର୍ଯ୍ୟ କରିବେ, ତାହା ସଫଳ ହେବ। ଆପଣଙ୍କୁ ଗରିବ ଲୋକମାନଙ୍କୁ ସାହାଯ୍ୟ କରିବାକୁ ପଡ଼ିବ, କାରଣ ଏମାନଙ୍କ ଦ୍ୱାରା ଆପଣଙ୍କୁ କୌଣସି ଗୋଟିଏ ସଫଳତା ମିଳିବାର ଅଛି। ଷଷ୍ଠ ହେଲା ସିଂହ ରାଶି। ଏହି ରାଶିର ଲୋକେ ଟିକେ ପରିଶ୍ରମ କରିବା ଦ୍ୱାରା ଅଧିକ ଫାଇଦା, ଅଧିକ ଲାଭ ମିଳିବ। ଧନ ସମ୍ବନ୍ଧିତ ମାମଲା ଠିକ୍ ରହିବ, କିନ୍ତୁ ଆପଣଙ୍କୁ ଟିକେ ପ୍ରୟାସ କରିବାକୁ ପଡ଼ିବ। ଆପଣଙ୍କର ସବୁ ରାସ୍ତା ଖୋଲିଯିବ। ଆପଣ ଶିବରାତ୍ରିରେ ନିଜ ବ୍ରତ ରଖନ୍ତୁ, ଏହାଦ୍ୱାରା ବହୁତ ଅଧିକା ଲାଭ ଦେଖିବାକୁ ମିଳିବ। ଶେଷ ରାଶି ହେଲା କୁମ୍ଭ ରାଶି। ଏହି ରାଶିର ଲୋକଙ୍କୁ ଚାକିରି ଏବଂ ବ୍ୟାପାରରେ ସଫଳତା ଦେଖିବାକୁ ମିଳିବ। ଆପଣଙ୍କ ସବୁ ଜାଗାରେ ପଜିଟିଭ ମିଳିବ। ନୂଆ ଚାକିରି ପ୍ରାପ୍ତ ହେବ। ଯଦି ଆଇନ କାନୁନ ମାମଲା କିଛି ଥାଏ, ତାହା ସମାପ୍ତ ହେବ। ଚାକିରିରେ ପ୍ରମୋସନ ମିଳିବ। ତା ସହିତ ପୁରୁଣା ସମସ୍ୟା ସମାପ୍ତ ହେବ। ଫ୍ରେଣ୍ଡସ୍, ବାକି ଯେଉଁ 5ଟି ରାଶି କଥା କହୁଥିଲି, ସେହି ରାଶି ଗୁଡ଼ିକ ହେଲେ ବୃଷ ରାଶି, ମିଥୁନ ରାଶି, ଧନୁ ରାଶି, ମୀନ ରାଶି ଏବଂ ବିଛା ରାଶି, ଯେଉଁମାନଙ୍କୁ ମଧ୍ୟମ ଫଳ ପ୍ରାପ୍ତି ହେବ। ଏମାନଙ୍କର ମାନେ ଏହି 5ଟି ରାଶିର ଲୋକମାନଙ୍କର ପୁରୁଣା କାମ ଯାହା ବି ଅଟକି ରହିଥିବ, ତାହା ମହାଦେବଙ୍କ କୃପାରୁ ପୁରା ହୋଇଯିବ। ତା ସହିତ ଏହି ମହାଶିବରାତ୍ରିରେ କୌଣସି ବହୁତ ବଡ଼ ଖୁସି ଖବର ମିଳିବାର ଅଛି।
ଫ୍ରେଣ୍ଡସ୍, କମେଣ୍ଟ ବକ୍ସରେ ଜୟ ଭୋଳାନାଥ ନିଶ୍ଚୟ ଲେଖିବେ। ଆପଣଙ୍କର କେଉଁ ରାଶି ତାହା ବି କମେଣ୍ଟରେ ଆମକୁ ନିଶ୍ଚୟ ଜଣାଇବେ। ଆଜିର ଭିଡ଼ିଓଟି ଯଦି ଆପଣଙ୍କୁ ପସନ୍ଦ ଆସିଥିବ, ଭିଡ଼ିଓକୁ ଅଧିକରୁ ଅଧିକ ଲାଇକ୍ କରିକି ନିଜ ଫ୍ୟାମିଲି ଫ୍ରେଣ୍ଡସ୍ଙ୍କ ସହ ସେୟାର ବି କରିନେବେ। ଆଉ ଏହିଭଳି ବାସ୍ତୁ ଟିପ୍ସ ଉପରେ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ।